Hello students, welcome to iNext Education. ପିଲାମାନେ, ଆଜି ଆମେ ଅନ୍ୟ ଏକ ରିକ୍ରୁଟମେଣ୍ଟ ଡିଟେଲ୍ସ ଡିସ୍କସନ୍ କରିବା, ଯେମିତିକି ଏସ୍ବିଆଇରେ ଆପଣଙ୍କର ପୋଷ୍ଟ ବାହାରିଛି। ପୋଷ୍ଟ ନେମ୍ ଯେମିତି ପିଓ, ତାର ଆମେ ଡିଟେଲ୍ସ ଦେଖିବା କି କେଉଁ ଦିନ ତାର ଯେଉଁଟାକି ଫର୍ମ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି ଆଉ ଏକ୍ଜାମିନେସନ୍ ଡେଟ୍। କାହିଁକିନା ଯାହା ବି କିଛି ଡେଟ୍ ଟେଣ୍ଟାଟିଭ୍ ନିଆଯାଏ, ତ ଏକ୍ଜାକ୍ଟ ସେଇ ଡେଟ୍ରେ ହେଇଯାଏ ଆଉ କମ୍ ସମୟ ମଧ୍ୟ ଟାଇମ୍ରେ ମଧ୍ୟ ୟାର ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଏ। ତେଣୁ ସେ ଡିଟେଲ୍ସ ଆମେ ଦେଖିବା। ତ ଲିଙ୍କ ଗୁଡ଼ିକ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ କରିଦେବି ପିଲାମାନେ। ତେଣୁ ପିଲାମାନେ, ପ୍ରଥମେ ବର୍ତ୍ତମାନ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରିଦେବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମର ଅନ୍ୟ ଏକ ଚ୍ୟାନେଲର ଲିଙ୍କ ରହିଛି, ଯେଉଁଟାକି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ। ସେଠାରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ପାଇଁ ବହୁତ ଗୁଡ଼ିଏ କ୍ଲାସେସ୍ ଗୁଡ଼ିକ ଏଠାରେ ପ୍ରୋଭାଇଡ଼ କରାଯାଉଛି। ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ ହେଇଯାଆନ୍ତୁ, ସେଠାରେ କୁଇଜ୍ କମ୍ପିଟିସନ୍ ହେଉଛି, ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହିଛି। ଏବଂ ଆମର ଆପ୍ଲିକେସନଟିକୁ ଡାଉନଲୋଡ୍ କରିନିଅନ୍ତୁ, ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଓକେ ପିଲାମାନେ, ତ ବର୍ତ୍ତମାନ ଦେଖିବା ଯେଉଁ ପୋଷ୍ଟ ବାହାରିଛି। ତ ଏଠି ଦେଖିପାରୁଥିବେ ପ୍ରୋବେସନାରୀ ଅଫିସର୍ସ ପିଓ। ତ ବର୍ତ୍ତମାନ ଆମେ ଦେଖିବା କି ଯେ ଫର୍ମ ଅଲରେଡି ଷ୍ଟାର୍ଟ ହେଇଗଲାଣି, ଯେଉଁଥିରେ କି ଆମେ ଦେଖିବା ଲାଷ୍ଟ ଡେଟ୍ କେବେ ରହୁଛି। ତ ଲାଷ୍ଟ ଡେଟ୍ ଆପଣଙ୍କର ଯେମିତିକି 12 ଅକ୍ଟୋବର ଲାଷ୍ଟ ଡେଟ୍ ରହୁଛି। ତାପରେ ଆମେ ଦେଖିବା download preliminary examination call letters। ତାମାନେ ଆପଣଙ୍କର ଏକ୍ଜାମିନେସନ୍ ପ୍ରୋସେସ୍ ଯେମିତି ଆପଣଙ୍କ ଫାଷ୍ଟ ପ୍ରିଲିମିନାରୀ, ତାପରେ ମେନ୍ ରହିଛି, ତାପରେ ଆପଣଙ୍କର ମେନ୍ ପରେ ହେଉଛି ସାଇକୋମେଟ୍ରିକ୍ ଟେଷ୍ଟ ଅଛି, ତାପରେ ଇଣ୍ଟରଭ୍ୟୁ, ଗ୍ରୁପ୍ ଡିସ୍କସନ୍, ଏସବୁ ଗୁଡ଼ିକ ପ୍ରୋସେସ୍ ରହିଛି। ଆମେ ସେ ଡେଟ୍ ସବୁ ଦେଖିପାରିବା ବର୍ତ୍ତମାନ। ଯେମିତିକି ମେନ୍ ଏକ୍ଜାମିନେସନର କଲ୍ ଲେଟରଟା କେବେ ଆସିବ? ଫାଷ୍ଟ ବା ସେକେଣ୍ଡ ୱିକ୍ ଅଫ୍ ଡିସେମ୍ବର ବେଳକୁ ତାହେଲେ ଆପଣଙ୍କର ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ ହେଇଯିବ। ତାପରେ online preliminary examination phase 1। ତାପରେ ତା ମାନେ ହେଲା ହେଉଛି ଆପଣଙ୍କର ଆସିଗଲା ହେଉଛି ଆଡମିଟ୍ କାର୍ଡ ଆସିଗଲା ପରେ ଡେଟ୍ ସବୁ ଦେଇଛି, ଯେମିତି 17, 18, 19, 20 ଡିସେମ୍ବରରେ ଏଇ ସବୁ ଏକ୍ଜାମିନେସନ ଡେଟ୍ ଗୁଡ଼ିକ ଦେଇଦେଲା। ତାପରେ declaration result of preliminary examination କେବେ ଡେଟ୍ ଡିକ୍ଲେୟାର ହେଉଛି, ତାହେଲେ ରେଜଲ୍ଟ ଡିକ୍ଲେୟାର କେବେ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନର ନା ଇଏ ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ ଏଇ ଟାଇପ୍ରେ ଦେଇଛି, ବା ଡିସେମ୍ବର ଜାନୁଆରୀରେ ଆନାଉନ୍ସମେଣ୍ଟ ହବ ପ୍ରିଲିମିନାରୀ ଏକ୍ଜାମିନେସନର ଫାଷ୍ଟ ରେଜଲ୍ଟ। ତାପରେ ପୁଣି ମେନ୍ ଏକ୍ଜାମିନେସନ ଯେଉଁମାନେ କ୍ୱାଲିଫାଏ ହେବେ ପ୍ରିଲିମିନାରୀ, ତାର ସେମିତି ଜାନୁଆରୀ ଫେବୃଆରୀରେ ଆପଣଙ୍କର କଲ୍ ଲେଟର ଆସିବ। ତାପରେ ନେକ୍ସଟ ସେମିତି ଅନଲାଇନ ମେନ୍ ଏକ୍ଜାମିନେସନ, ତାର ସେମିତି ସେମ୍ ଡେଟ୍ ଆଣ୍ଡ ଟାଇମ୍ ଦଉଛି, ଯେମିତି ଜାନୁଆରୀ ଫେବୃଆରୀ ଏକ୍ଜାମିନେସନ କରିଦେବ। ରେଜଲ୍ଟ କେବେ ଆସୁଛି ମେନ୍ ଏକ୍ଜାମିନେସନ ନା ଫେବୃଆରୀ ସୁଦ୍ଧା ଆପଣଙ୍କର ହେଇଯିବ। ତା ମାନେ ଫେବୃଆରୀ ଫାଷ୍ଟ ଯଦି ଏକ୍ଜାମିନେସନ କମ୍ପ୍ଲିଟ୍ ହେଉଛି, ତାହେଲେ ଲାଷ୍ଟ ୱିକ୍ ବେଳକୁ ଆପଣଙ୍କର ରେଜଲ୍ଟ ଆସିଯିବାର ଡେଟ୍ ଟେଣ୍ଟାଟିଭ ନିଆଯାଇଛି। ତାପରେ ଫେଜ୍ 3 କଲ୍ ଲେଟର ଆପଣଙ୍କର ଆସିଯାଉଛି, ଫେବୃଆରୀ ପରେ ଆସିଯିବ, ଯୋଉଟାକି ଆପଣଙ୍କର କ'ଣ କ'ଣ ଟେଷ୍ଟ ରହିଛି, ସାଇକୋମେଟ୍ରିକ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ଆଣ୍ଡ ଗ୍ରୁପ୍ ଏକ୍ସରସାଇଜେସ୍। ଇଏ ଆପଣଙ୍କର ଫେବୃଆରୀ ମାର୍ଚ୍ଚ ସୁଦ୍ଧା ରହୁଛି। ଫାଇନାଲ ରେଜଲ୍ଟ ସେ ଦେଇଛି March 2023 onwards। March ପରେ ଆପଣଙ୍କୁ ଡାଇରେକ୍ଟ ଫାଇନାଲ ରେଜଲ୍ଟ ଯଦି ଜାଣିବାକୁ ଚାହିଁଲେ ସେଟା ହେଉଛି ମାର୍ଚ୍ଚ ଲାଷ୍ଟ ବେଳକୁ ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍। ଓକେ, ତ ପିଲାମାନେ, ଇଏ ଆମେ ଡେଟ୍ ସବୁ ଜାଣିଗଲେ। ଟୋଟାଲ ପୋଷ୍ଟ ଆପଣ ଏଠି ଦେଖିବାକୁ ପାଇବେ, ଯେମିତିକି 1673 ପୋଷ୍ଟ ଟୋଟାଲ ରହିଛି। ତାପରେ ଏଜ୍ କ୍ରାଇଟେରିଆ ଆମେ ଦେଖିବା। ଏଠି ଏଜ୍ କ୍ରାଇଟେରିଆ ହେଉଛି ଆପଣଙ୍କର ମିନିମମ୍ ହେଉଛି 21 ଏବଂ ମ୍ୟାକ୍ସିମମ୍ 30, ଯୋଉଥିରେ କି କୋଉ ଡେଟ୍କୁ ନା 1 ଏପ୍ରିଲ 2022, ଏଇ ଡେଟ୍କୁ କ୍ୟାଲକୁଲେସନ କରିବେ ଆପଣଙ୍କର ଏଜ୍ ଏଇ ଡେଟ୍କୁ ହେଉଛି କି ନା ନାହିଁ। 1 ଏପ୍ରିଲ 2022କୁ ଆପଣଙ୍କର 21 ବୟସ ହେଇଛି କି ନାହିଁ ଦେଖିବେ, ଯଦ୍ୱାରା ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ଯେମିତିକି ଏଇଠି ଦେଇଛି ଡେଟ୍ ଅଫ୍ ବାର୍ଥ ଯେ 1 ଏପ୍ରିଲ 2001, 2 ଏପ୍ରିଲ 1992, ଏଇ ଡେଟ୍ ଭିତରେ ଯାହାର ଥିବ, ଏହି ଡେଟ୍ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଆସୁଛି, ତ ସେମାନେ ହେଉଛି କ'ଣ ହବ ନା ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖିବାକୁ ଯିବା ଆଉ ସେମିତି ଯଦି ଇମ୍ପୋର୍ଟାନ୍ସ ଦେଖିବା ନା ସିଲେକ୍ସନ ପ୍ରୋସିଜିଅର, ଯେମିତି କେମିତି ଆପଣଙ୍କର ଏକ୍ଜାମିନେସନ ପ୍ରୋସେସ କେମିତି ରହୁଛି ଏସବିଆଇ ର ନା ଫାଷ୍ଟ ଆପଣଙ୍କର ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ ରହିବ। ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମିନେସନରେ ସବଜେକ୍ଟ ଦେଇଛି ଇଂଲିଶ, ମ୍ୟାଥ, ରିଜନିଂ, ଇଏ ଆପଣଙ୍କର ତିନିଟା ଚାପ୍ଟର ରହୁଛି। ଓକେ, ନେକ୍ସଟ ଯୋଉଥିରେ କି 30 କ୍ୱେଶ୍ଚନ ହେଉଛି ଆପଣ ଇଂଲିଶ, ମ୍ୟାଥରେ ହେଲା ହେଉଛି 35, ରିଜନିଂରେ ହେଲା ହେଉଛି 35। ଟୋଟାଲ ମାର୍କ ହେଲା ହେଉଛି 100 ମାର୍କ ଆପଣଙ୍କର ହେଇଗଲା। ଇଏ ସେକ୍ସନ ୱାଇଜ ଆସିବ କ୍ୱେଶ୍ଚନ, ଯେମିତି 20 ମିନିଟ୍, 20 ମିନିଟ୍, 20 ମିନିଟ୍ ଲେଖେ କ୍ୱେଶ୍ଚନ ଆସୁଛି, ଆପଣଙ୍କର ଟୋଟାଲ ଘଣ୍ଟାଟେ ଆସିଗଲା। ତାହେଲେ ଆପଣଙ୍କର 100 କ୍ୱେଶ୍ଚନ ଯୋଉଟା କି ଘଣ୍ଟାଟେ ପାଉଛନ୍ତି ଆପଣ, ମାନେ ଆପଣ ଓନ୍ଲି 60 ମିନିଟରେ 100 କ୍ୱେଶ୍ଚନ କରିବେ। ନେକ୍ସଟ ଷ୍ଟେଜରେ ଆପଣଙ୍କର ହେଉଛି ମେନ୍ ଏକ୍ଜାମିନେସନ ଆସିବ, ଯୋଉଥିରେ କି ପୋଷ୍ଟ ଯେତିକି ଅଛି ତାର 10 ଟାଇମ୍ସ ମେନ୍ ପାଇଁ କଲିଂ ହବ, ଯୋଉଥିରେ କି ଏଇଥିରେ ଯୋଉମାନେ ଯାହା ମାର୍କ ରଖିଥିବେ। ମେନ୍ ଏକ୍ଜାମିନେସନରେ ସେମିତି ଆପଣଙ୍କର ହେଉଛି, ଦେଖିବା ଆମେ କ'ଣ କ'ଣ ସିଲାବସ୍ ରହିଛି।
ତ ମେନ୍ ସେମିତି ରିଜନିଂ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍, ଇଏ ଆପଣଙ୍କର 40 କ୍ୱେଶ୍ଚନ୍ ରହୁଛି, ମାର୍କସ 50, ଇଏ 50 ମିନିଟ୍ସ ରହିଛି। ତାପରେ ସେମିତି ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍, ଇଏ ମଧ୍ୟ 30 କ୍ୱେଶ୍ଚନ୍ ରହୁଛି, 50 ମାର୍କ। ଡିଟେଲ୍ସ ଆପଣ ସିଲାବସ୍ ଦେଖିପାରୁଥିବେ, ଭିଡ଼ିଓ ପଜ୍ କରି ମଧ୍ୟ ଦେଖିପାରିବେ ଯେ ଏଇ ସବୁ ସିଲାବସ୍ ଆପଣଙ୍କର ମେନ୍ ଏକ୍ଜାମିନେସନ ରହୁଛି, ଯୋଉଟାକି total question 155, total mark ହେଉଛି 200, ଟୋଟାଲ ଆପଣ 3 ଆୱାର୍ସ ରହୁଛି। ତାପରେ ନେକ୍ସଟ ହେଲା, ଏଠି ଯେତେବେଳେ ମେନ୍ କ୍ୱାଲିଫାଇ କରୁଛନ୍ତି, ନେକ୍ସଟ ଆପଣଙ୍କର ହେଲା ହେଉଛି ଡେସ୍କ୍ରିପ୍ଟିଭ ପେପର, ଯୋଉଟାକି ଲେଟର ରାଇଟିଂ, ଏସେ ଆପଣ ରାଇଟିଂ ରହୁଛି, ଇଂଲିଶ ଲାଙ୍ଗୁଏଜରେ ରହିବ, ଯୋଉଦ୍ୱାରା ଆପଣଙ୍କ ଦୁଇଟା କ୍ୱେଶ୍ଚନ ରହୁଛି। ସେଥିରେ 50 ମିନିଟ୍ସ ଆପଣଙ୍କୁ, ସରି, 50 ମାର୍କସ ବା 30 ମିନିଟ୍ସ ଆପଣଙ୍କୁ ମିଳୁଛି। ଟୋଟାଲ ଆପଣ 250 ମାର୍କସର ଏକ୍ଜାମ ଦେବେ, ମେନ୍ ଏକ୍ଜାମ। ଓକେ, ନେକ୍ସଟ ତାପରେ ଯେତେବେଳେ କ୍ୱାଲିଫାଇଟା କରୁଛନ୍ତି, ଫେଜ୍ 3 ଆପଣଙ୍କର ନେକ୍ସଟ କ'ଣ କହୁଛି ନା, ଫେଜ୍ 3ରେ ରହିଲା ଆପଣଙ୍କର ସାଇକୋମେଟ୍ରିକ ଟେଷ୍ଟ। ତାପରେ ହେଉଛି ଆପଣଙ୍କର ଗ୍ରୁପ ଡିସ୍କସନ, ଯୋଉଟା ଗ୍ରୁପ ଏକ୍ସରସାଇଜେସ୍ ଯୋଉଟା ରହିଛି, ସେଇଗୁଡ଼ିକ ସବୁ ଆପଣଙ୍କର ନେକ୍ସଟ ଥାର୍ଡ ଷ୍ଟେଜରେ ହେବ। ତ ଇଏ ସବୁ ଡିଟେଲ୍ସ ଆପଣଙ୍କର ଯୋଉ ରହିଛି ପିଓର ସବୁ ଷ୍ଟେପ୍ ବାଇ ଷ୍ଟେପ୍, ସେଇ ଅନୁସାରେ ପିଲାମାନେ ଫର୍ମଟିକୁ ଆପ୍ଲାଏ କରିଦେଉଥିବେ। ଯୋଉଟା ଡେଟ୍ ମଧ୍ୟ ଯାହା ଆନାଉନ୍ସମେଣ୍ଟ ହେଇଛି, ସେଇ ଡେଟ୍ ଅନୁସାରେ ଆପଣଙ୍କର ସବୁ ଏକ୍ଜାମିନେସନ ପ୍ରୋସେସ୍ ହବ। ୱିକଲି, ଟୁ ୱିକଲି ଏପଟ ସେପଟ ହେଇପାରେ, ଅଦରୱାଇଜ ନହେଲେ ସେମ୍ ରହିବ। ଫର୍ମ ଆପ୍ଲାଏ କରିବେ, ଆପଣ ଡେସ୍କ୍ରିପସନ ବକ୍ସରେ ଦେଖିବେ, ଲିଙ୍କ ପାଇଯିବେ। ସେ ଲିଙ୍କରେ କ୍ଲିକ୍ କରି ଆପଣ ଡିଟେଲ୍ସ ଫର୍ମଟିକୁ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ତେଣୁ ନେକ୍ସଟ ଆମେ ଦେଖିବା ଯେ ଏକ୍ଜାମିନେସନ ସେଣ୍ଟର ଆକ୍ଚୁଆଲି କୋଉଠି କୋଉଠି ରହୁଛି, ଆମେ ଦେଖିବାକୁ ଯିବା। ତ ଏଠି ସବୁ ଷ୍ଟେଟ୍ ଗୁଡ଼ିକ ସବୁ ଦେଇଛି। ଆମେ ଦେଖିବା ଓଡ଼ିଶା ଷ୍ଟେଟ୍, ଯୋଉଠିକି ଆପଣଙ୍କର ଓଡ଼ିଶା ଷ୍ଟେଟରେ ଆସୁଛି ନା ଏକ୍ଜାମିନେସନ ସେଣ୍ଟର, ଯେମିତିକି ବାଲେଶ୍ୱର ଆସୁଛି, ଦେନ୍ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏତିକି ଜାଗାରେ ହିଁ ଏକ୍ଜାମିନେସନ ସେଣ୍ଟର ଆସିବ। ତ ଆପଣଙ୍କର ନିୟରେଷ୍ଟ ଯୋଉଠି ହବ, ତ ଆପଣ ସେଇ ଜାଗାରେ ଏକ୍ଜାମିନେସନଟିକୁ ଦେବେ। ଓକେ, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଇଛି। ଓନ୍ଲି ଫର୍ମ, ଆପଣ ଫର୍ମଟି ଆପ୍ଲାଏ କରିବେ, ତାର ଚାର୍ଜେସ୍ ମଧ୍ୟ ଅଛି ₹750 ଜେନେରାଲ ଷ୍ଟୁଡେଣ୍ଟସ୍ ପାଇଁ। ଓକେ, ଯୋଉଟାକି ଆପଣ ଫର୍ମ ଆପ୍ଲାଏ କଲାବେଳେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଅଦରୱାଇଜ ଆଉ ସବୁ ଗୁଡ଼ିକ ମୁଁ କହିଦେଲି, examination process, fees, examination centre, form apply କେବେ ହେଉଛି, ଏଇ ସବୁ ଗୁଡ଼ିକ ସବୁ ଆପଣମାନଙ୍କୁ କହିଦେଲେ। ତ ଆପଣ ଦେଖିପାରୁଥିବେ, ଷ୍ଟାର୍ଟିଂ ଯେମିତି ସାଲେରୀ ଆପଣଙ୍କର ଏଠି ମଧ୍ୟ ମେନସନ୍ ହେଇଛି, ଏଇ ସବୁ ଟାଇପ୍ରେ ସବୁ ଆପଣମାନଙ୍କର ରହୁଛି। ଓକେ, ତ ଏର ଏକ୍ଜାମିନେସନ ଯୋଉ ହବ, ଏହାର ଡେଟ୍ ସବୁ ଆପଣଙ୍କର ଅପଡେଟ୍ ହେଇଯିବ, ଯୋଉଟା କି ୱେବସାଇଟରେ। ତ ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନେ ଆମର ଚ୍ୟାନେଲ ସବସ୍କ୍ରାଇବ କରିଦେଇଥାନ୍ତୁ, ଯଦ୍ୱାରା କି ଆପଣ କ୍ୱିକ୍ ଅପଡେଟ୍ ପାଇପାରିବେ ତ ଏକ୍ଜାମିନେସନ କେବେ ହେଉଛି କି ନାହିଁ। ଓକେ ପିଲାମାନେ, ଠିକ ଅଛି ପିଲାମାନେ, ଶେଷରେ ସେମିତି ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଭଲ ଲାଗିଲେ ଏବଂ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରିଦିଅନ୍ତୁ। ଓକେ ପିଲାମାନେ, ତ ପିଲାମାନେ, ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.